ହାତୀର ମଳ ଏବେ ଫ୍ରେଶ୍ ହେଇକିରି ଅଛି। ହେଲେ ଏବେ ହିଁ ଜଷ୍ଟ ସେଇ ଏପଟେ ଆସିକି ଏଠି ମଳ ତ୍ୟାଗ କରିକିରି ଏପଟେ ରାସ୍ତାରେ ଯାଇଛି ଉପରକୁ।
ବିକାଶପୁର ଯିବା।
ଆସ।
ଆଉ ମାତ୍ର କିଛି ଦୂରର ଅପେକ୍ଷା ପରେ ଆମେ ବିକାଶପୁର।
ହ୍ୟାଲୋ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ମାଧବ। ଦେଖନ୍ତୁ, ମୋ ଭାଇ ନିଲେଶ ନଣ୍ଡା ହେଇଯାଉଛନ୍ତି।
ନାଣ୍ଡୁ।
ଆଉ ନାଣ୍ଡୁ, ସୀତାଂଶୁ ଆଉ ଆମର ଆଗରେ ପ୍ରତାପ ଅଛନ୍ତି। ଆମେ ବର୍ତ୍ତମାନ ଆଜି ବାହାରିଲୁ ଆମର ବ୍ରହ୍ମପୁର ବିକାଶପୁର ଡ୍ୟାମ୍କୁ। ଏବେ ପ୍ରାୟ ପ୍ଲାନିଂ କରୁଥିଲୁ ଆଉ ଏବେ ପୁରା ରେଡ଼ି ହେଲୁଣି ଆମେ।
ସକାଳ 6ଟା ହେଇଛି।
ସକାଳ 6ଟା ହେଇଛି।
ଯାଉଛୁ।
ଆଉ ଯିବୁ, ଯାଇକି ମର୍ଣ୍ଣିଂ ଭ୍ୟୁ ଦେଖି ଆସୁ।
ହାତୀ ଦେଖୁ।
ହାତୀ ଦେଖୁ।
ହାତୀ ମରୁଛୁ। ଆଉ ଆମର ଆଉ ଲୋକ ଶୋଇଛନ୍ତି ତଳେ।
ଦେଖନ୍ତୁ, ଆମର ଆଉ ଗୋଟେ ଲୋକମାନେ ଶୋଇଛନ୍ତି, ଉଠିନାହାନ୍ତି। ଆମେ ସକାଳୁ ଯାଉଛୁ ନା। ଦେଖନ୍ତୁ।
ନାଣ୍ଡୁ ନାଣ୍ଡୁ ନମ୍ବର
ଏଇଟା ମଧ୍ୟ ଶୋଇଛନ୍ତି, ନାଣ୍ଡୁ ନମ୍ବର 2। ସୀତାଂଶୁ ରେଡ଼ି ହେବେ କି ସୀତାଂଶୁ?
ମୁଁ ତ ରେଡ଼ି ଆଉ।
କଣ ସନସାଇନ୍ ଦେଖିବାକୁ? ସନସାଇନ୍ ଦୁଇ ଲାଗାନ୍ତି ଆଉ।
ସନସାଇନ୍ ଆଜି ମେଘୁଆ ହେଇଯାଇଛି ସନସାଇନ୍।
ଆଉ ମେଘୁଆ ହେଇଯାଇଛି। ଜଲ୍ଦି ଆସ ନିଲେଶ, ନିଲେଶ ଜଲ୍ଦି ଆସ।
ଦେଖନ୍ତୁ, ଏପିସି ବିଷ୍ଣୁର ଫାଉଣ୍ଡର।
ବିଷ୍ଣୁ ତ୍ରିପାଠୀ ଯିଏକି ଆମର ଏପିସି ବିଷ୍ଣୁ ଫାଉଣ୍ଡର, ଆପଣ ଜାଣିଥିବେ।
ଜାଣିଥିବେ, ଜାଣିଥିବେ।
ଚିହ୍ନିଥିବେ। ବାହାରି ପଡ଼ିଲେ ଦେଖନ୍ତୁ, ପୁରା ଚଷମା ଲଗେଇ ପୁରା ହିରୋ ଭଳିଆ। ପ୍ରତାଇ, ଆସ ଜଲ୍ଦି, ଗାଡ଼ି କାଟ।
ସପନର ସୌଦାଗର, ମୁଁ ସପନର ସୌଦାଗର।
ତ ଆଉ ଗୋଟେ ଆଜି ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରିବାକୁ ଯାଉଛନ୍ତି। କ'ଣ ବିକାଶପୁର?
ବିକାଶପୁର।
ବିକାଶପୁର ଯିବା।
ଆସ।
ଆସ ବିକାଶପୁର।
Bye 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 bye.
ତ ପ୍ରତାପ ଆମର କ୍ୟାପ୍ଟେନ୍ ଗାଡ଼ି ଚଲାଉଛନ୍ତି। ପ୍ରତାପ ଭାଇ କ୍ୟାପ୍ଟେନ୍, ନିଲେଶ କ୍ୟାପ୍ଟେନ୍।
ସେ ଦେଖିପାରୁଥିବେ, ଏବେ ମର୍ଣ୍ଣିଂ ଟାଇମ୍ ହେଲାଣି, ଆମେ ସୂର୍ଯ୍ୟ ବି ଉଦୟ ହେବା ଗଲାନି। ଆଉ ଦେଖିପାରୁଥିବେ, ଆମର ମାଧିଆ କେମିତି ପାଲାଜି ବିସ୍କୁଟ ଖାଉଛନ୍ତି। ପାଲାଜି ବିସ୍କୁଟ, ତାକୁ ବହୁତ ଭୋକ ଲାଗୁଛି।
G for genius.
G for genius, G for ଗାଣ୍ଡୁ। ମାଧିଆ ଗୋଟେ ପରମ ଆଗକୁ ଜାଣିଛୁ କଣ କହୁ।
ଜିନିୟସ୍ ବା।
ଜିନିୟସ୍। ମାଧିଆ ଭାଇ ପରମ ଜିନିୟସ୍ ଅଟନ୍ତି। ଦେଖନ୍ତୁ, ମାଧିଆ ଭାଇ ବାଟି ବୁଲି ବୁଲି ଆସୁଛନ୍ତି। ଏବେ ଆହୁରି ଆମକୁ 5 କିଲୋମିଟର ଯିବାକୁ ପଡ଼ିବ। ଗାଡ଼ି ଚଢ଼ିବୁ, ଆଗକୁ ଯାଇ କରି ଦେଖଉ କି ଚଢ଼ିବୁ। ମାଝା ଭାଇ, ଆମ ପ୍ରତାପ ଭାଇ ଇନଷ୍ଟ୍ରକ୍ସନ ନେଉଛନ୍ତି ଯେ କୋଉ ବାଟେ ଆମେ ଯିବା, କୋଉ ବାଟେ ଆମ ପାଇଁ ଭଲ ହବ। ତ ପ୍ରତାପ ଭାଇ ବି ବହୁତ ଏକ୍ସପିରିଏନ୍ସ ଲୋକ, ତାକେ ରାସ୍ତା ଦେଖେ ଦେଖେ ଆମେ ଯାଉଛନ୍ତି। ଆମେ ପଛେ ପଛେ ଯାଉଛୁ। ନିଲେଶ ଆମର ଗାଡ଼ି ଚଲାଉଛନ୍ତି, ଆମର ଟାକୁଲି ବସ୍। ଦେଖିପାରୁଥିବେ, ବହୁତ ଗାଁ ଗହଳିରେ ଗାଈ ବନ୍ଧ ସବୁ ଦେଖିବାକୁ ମିଳୁଛି।
Natural view.
Natural view.
ଭିଉଟା ଦେଖାଉଛି ପ୍ରତାପ ହେଇକି।
ପ୍ରତାପ ପୁରା ହ୍ୟାଣ୍ଡସମ୍ ହିରୋ। ହଁ।
ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବିକାଶପୁର ଗାଁ ପାଖରେ। ମୋର ପଛରେ ଗୋଟେ 300 ମିଟର ପରେ ଦେଖନ୍ତୁ ବିକାଶପୁର ଗାଁ ଗଲା।
ଆଉ ମାତ୍ର କିଛି ଦୂରର ଅପେକ୍ଷା ପରେ ଆମେ ବିକାଶପୁର ଜଙ୍ଗଲରେ ଭିତରେ ପ୍ରବେଶ କରିବୁ।
ଆଉ ହାତୀ ଦେଖୁ।
ଆଉ ଆମେ ହାତୀ ଦେଖିବା ପାଇଁ ଆସିଛୁ ଭାଇ।
ହାତୀ ତ ଅଜାଘର ଉପରେ ହାତୀ ଦେଖୁ ସେଠି।
ଜିନିଷ କଣ?
ପୁରା ନିଶ୍ଚିନ୍ତ, ପୁରା ଶାନ୍ତ ଜଙ୍ଗଲ ଭିତରେ ମାତ୍ର ଭୟ ଲାଗୁଛି ହାତୀର।
ଦେଖନ୍ତୁ, ଏହିପରି ପରିବେଶ ଭିତରେ ବି ସୀତାଂଶୁ ମାଧବ ଭାଇଙ୍କର କିଛି କିଛି ମାରି ପାରୁଛି, ସେଇଟା ହଉଛି ସବୁଠୁ ବଡ଼ କଥା।
ବାପାଙ୍କୁ ପଚାରିବା କି ବାପା
ହାତୀ କି ଯାଉଛି।
ଡ୍ୟାମ୍ଟା ଅଛି?
2 କିଲୋମିଟର।
2 କିଲୋମିଟର।
ଆଜ୍ଞା, ହାତୀଙ୍କ ଭୟ କି ଏପଟେ?
ହାତୀ ଭୟ ହେଲେ ରାତି ଏକା ଅଛି, ଦିନରେ ସେତେ ଆଉନାହାନ୍ତି।
ଏବେ ଭୟ ନାହିଁ ନା ଯିବାକୁ?
ଏବେ କିଛି ଭୟ ନାହିଁ।
ରାତି କେତେଟା ହେଲେ, ସନ୍ଧ୍ୟା ହେଲେ ପଳେଇ ଯାଉଛନ୍ତି?
ହଁ, 6ଟା ଅଧେ 7ଟା ଭିତରେ ପଳାଉଛନ୍ତି।
ତ।
ପାଖ ଗାଁ ଲୋକଙ୍କର ମାନଙ୍କର ସବୁ ମାନେ କଥା ଜାଣି ସାରିଲା ପରେ ଆମକୁ ଫିଲ୍ ହେଲା କି ଏଇଟା ବହୁତ ରିସ୍କ ଅଛି ଭାଇ। ଆଉ ବାକି ରହିଲା, ଚାଲନ୍ତୁ ଦେଖିବା, ଆମେ ଆମ ସେଫ୍ଟିରେ ଯିବା। ଆଗକୁ ଯାଇ ଦେଖୁ କରୁ କ'ଣ ହେଉଛି କ'ଣ ନାହିଁ।
ଏବେ ଆଗକୁ ଗଲେ ହାତୀ ତମେ ମିଶିପାରିବ।
ଏଇଟା ହେଉଛି ଆମର ରାମଗୁଡ଼ା, ଯେଉଁଟାକି ଆମର ବିକାଶପୁରର ମାନେ ସବା ଲାଷ୍ଟ ଗାଁ ଯେଉଁଟା ଶେଷ।
ବିକାଶପୁର।
ଏଇଟା ହେଉଛି ବିକାଶପୁର ଡ୍ୟାମ୍ ନା ବିକାଶପୁର ଏଇଟା କ'ଣ ବସ୍ତି ଏଇଟା ବୋଧେ?
ହଁ।
ଦେଖନ୍ତୁ, ଇଏ ହେଉଛି ଆମର ବିକାଶପୁର ମାନେ ଫରେଷ୍ଟର ମାନେ ଲାଷ୍ଟ ଗାଁ ହେଉଛି ଏଇଟା, ଯେଉଁଟାକି ଆମର ରାମଗଡ଼, ରାମଗୁଡ଼ା ଛୋଟିଆ ଗାଁ। ଦେଖନ୍ତୁ ଭାଇ, କୋଉଟା ରହିଛି ଏଇଟା। ହଁ, ଆଉ ଏଠି ବି ଆମର ଲେଖା ହେଇଛି, ଦେଖନ୍ତୁ, ହାତୀ ପ୍ରତି ସାବଧାନ ଅଛି। ଦେଖନ୍ତୁ, ଲେଖା ହେଇଛି ଏଠି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଥିଲେ ଆମର ବିକାଶପୁର ଫରେଷ୍ଟ।
ବିକାଶପୁର ଘଞ୍ଚ ଜଙ୍ଗଲ ପରିବେଶ ଭିତରେ। ଆଉ ମାତ୍ର କିଛି ସମୟର ଅପେକ୍ଷା ପରେ ଆମେ ପହଞ୍ଚିଯିବା ବିକାଶପୁରର ପର୍ବତର ଶିଖର ଉପରେ। ମଉସା, ଏବେ ହାତୀ ଫାତି ନଥିବେ ତ?
ଧୀରେ ଧୀରେ ଆମେ ଅଲରେଡ଼ି ଜଙ୍ଗଲ ଭିତରୁ ଏଣ୍ଟ୍ରି କରିଦେଲୁଣି। ଦେଖନ୍ତୁ ଭାଇ, କୋଉ ଟାଇପ୍ର ପ୍ଲେସ୍ ଦେଖନ୍ତୁ କେମିତି ହେଇଛି। ଆଉ ବର୍ତ୍ତମାନ ସମୟ ହେଉଛି ଆମର ମର୍ଣ୍ଣିଂ 6ଟା ଅଧେ ହେବ। ପଛପଟେ ଆମର ଆସୁଛନ୍ତି ନିଲେଶ ଆଣ୍ଡ ସୀତାଂଶୁ।
ଏଇ ଆଗ ହାତୀ ରାସ୍ତା, ଏକର ଆଡ଼ୁ ହାତୀ ରାସ୍ତା।
ହ୍ୟାଲୋ ଗାଇସ୍, ଆମେ ଆସିଲେ ହେରି ବିକାଶପୁରକୁ। ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ଶାନ୍ତ ପରିବେଶ ଭିତରେ ଆମେ ପ୍ରକୃତିକୁ ଉପଭୋଗ କରୁଛୁ। ଆଉ ଆଗରେ ବହୁତ ଗୁଡ଼ିଏ ହାତୀଙ୍କର କ'ଣ ଯୋଉ ମଳ ପଡ଼ିଛି, କିନ୍ତୁ ଡର ଲାଗୁଛି ଆଗକୁ ହାତୀ ଯଦି ଭେଟିଲା ଆମେ ଆପଣଙ୍କୁ ଦେଖାଉ ବ୍ଲଗରେ।
ଏ ପାହାଡ଼ଟା କେତେ କିଲୋମିଟର ହବ ପ୍ରଥା ଏଇଟା?
ଏ ପାହାଡ଼ଟା ଅପ୍ ଟୁ 1.5 କିଲୋମିଟର।
ମାନେ 1.5 କିଲୋମିଟର ଆମେ ଯିବୁ।
ଆହୁରି ଭିତରୁ 1.5?
ହଁ, ଆହୁରି ଅଛି ଆଗକୁ।
ଇଏ ଭାଇ, ମୋର ଏପଟୁ ଫାଟିଲାଣି।
କେତେ ହାତୀ ବାଟ ଭେଟିବୁ ବୋଲି ଲୋକ କହିବା ଅନୁଯାୟୀ ରାତିରେ ଏବେ ତ ହାତୀ ଦେଖିବାକୁ ମିଳିବନି। କିଏ ଜାଣିଛି, ଭଗବାନ ଆଗରେ ଆସିପାରେ ହାତୀ ବୋଲି।
ଦେଖିପାରୁଥିବେ।
ଆଚ୍ଛା।
ଗାଇସ୍, ହାତୀଙ୍କର ଯୋଉ ପଡ଼ିଛି।
ହାତୀ ଅଛି ହେଲା।
କେତେ ସମୟ ପରେ ଆସିବ କହିଲେ?
ହାତୀ ଅଛନ୍ତି ରେ ଆଜ୍ଞା।
କହିପାରିବ।
କେତେ ସମୟ ପରେ ଆସିବ କହିଲେ?
କିନ୍ତୁ କିଛି କହିହବନି, ଫରେଷ୍ଟ ଗାର୍ଡ ବାଲା ସବୁ ଜାଗା ଫରେଷ୍ଟ ଗାର୍ଡ ବାଲା। ଆଇଆର ମାଇକେ ବୃଥା ପଳେଇଲା ଆଜି।
ହାତୀଟା ଦେଖି ଦେଇଥିଲେ ବଢିଆ ହେଇଥାନ୍ତା।
ହାତୀଟା ଦେଖି ଦେଇଥିଲେ।
ଛାଡ଼ି ସେମାନେ କହୁନୁ, ଚାଲ ଦେଖିବା କଣ।
ଏବେ ହଗି ଯାଇଛି ହାତୀଟା, ଦେଖୁଛ ନା? ଫ୍ରେଶ ବହୁତ।
ଫ୍ରେଶ।
କହିଲା ନା କଣ, ଅଧଘଣ୍ଟା ପରେ ଆସିବ ନା କଣ କହିଲା?
ହଁ ବା, କହିଲେ ବୋଧେ।
ଅଧଘଣ୍ଟା ପରେ ନାହିଁ, ଅଧ ଆଗରେ ହାତୀ ଯାହା ଅଛନ୍ତି, ଏବେ ଯାହା ବୋଲି କହିଲେ।
ଏ ଦୂରରେ ଥାଇକି କଲେ ହବନି?
କେମିତି ଦୂରରେ ଯିବ? ତମେ ଛାଡ଼ିବ କି ସେ ଉପରୁ? ଆଉ ଟିକେ ଆଗକୁ ଛାଡ଼ିବନି ତମକୁ, କୁଆଡ଼େ ଛାଡ଼ିବ?
କହିବା।
ତମେ ଯଦି ମଲ କଲ କହିଲେ କାହାର ଦାୟୀ ସେଟା?
ନହେଲେ ପଛେ ଯିବା ର।
ଛାଡ଼ିବନି ଆଉ ମୁଁ ମନା କରିଦେଲା ବେଳେ ଛାଡ଼ିବନି।
କଣ?
ନାଇଁ।
ଲୋକ ଯିବା ଆସିବା କେମିତି କରିବେ? ଲୋକ ଯିବା ଆସିବା କରିବେ।
ଲୋକ ଯିବା ଆସିବା କହିଲେ ତାଙ୍କେ ଲୋକାଲ ଲୋକ ପରା।
ଆମେ ଲୋକାଲ ଲୋକ ନାହିଁ।
ଏ ଫରେଷ୍ଟ ଡିଭିଜନ ଏରିଆର ଲୋକମାନେ ଅଛନ୍ତି, ଦେଖିଲେ ଜାଣିଦେବେ, ଛାଡ଼ିବନି ଆଉ।
ସେ ଜାଣିଲା କି? ପହଞ୍ଚି ଯାଇଥିଲୁ ଆମର ବିକାଶପୁର ଆମର ବନାଞ୍ଚଳ। ଦେଖନ୍ତୁ, ଆମେ ପୁରା ଗୋଟେ ହାଫ୍ କିଲୋମିଟର ପାହାଡ଼ ଆଇସାରିଲା ପରେ ଏଠି ଆମକୁ ଫରେଷ୍ଟ ଅଟକେଇ ଦେଲେ। ଅଛି ହାତୀର ମଳ।
ହାତୀର ମଳ ଏବେ ଫ୍ରେଶ୍ ହେଇକିରି ଅଛି। ହେଲେ ଏବେ ହିଁ ଜଷ୍ଟ ସେଇ ଏପଟେ ଆସିକି ଏଠି ମଳ ତ୍ୟାଗ କରିକିରି ଏପଟେ ରାସ୍ତାରେ ଯାଇଛି, ଉପରକୁ ଉଠିଛି, ଏଇ ରାସ୍ତାରେ ଉପରକୁ ଉଠିଛି ଡିଭିଜନରେ।
ପୁରା ଫ୍ରେଶ୍।
ପୁରା ଫ୍ରେଶ୍, ଆପଣ ଦେଖନ୍ତୁ, ପୁରା ଫ୍ରେଶ୍ ଅଛି ମଳ ପୁରା ସବୁ ଯାକ ଏବେ ହିଁ ପୁରା ଫ୍ରେଶ୍ ମଳ। ଆଗକୁ ଫରେଷ୍ଟର ମାନେ ଏଠି ଥିଲେ, ମନା କଲେ ଆମ ଦେଇକି ଟିକେ ରହିଯାଆନ୍ତୁ ବୋଲି। ଆମେ ଅଛୁ ସେଥିପାଇଁ ଗଲା ପରେ ଟିକେ ଦେଖିବା ଆଜି ମିଳିବ କି ନାହିଁ, ଦେଖିବା ହାତୀ ଦେଖିବାକୁ। ଭାଇ, ଉପରେ ଅଛନ୍ତି, ଆଗକୁ ଅଛନ୍ତି ହାତୀ, ହାତର ଆଗରେ ଅଛନ୍ତି ହାତୀ।
ରାତିରେ ମରିବା କଥା, ଆଙ୍କେ ବଞ୍ଚିଛନ୍ତି।
ହଁ।
ହଁ।
ଆମେ କାଲି ମରିବା କଥା। ଚପଲ ବି ଯାଇଥିଲି, ଚପଲ ପାଇଲିନି ଆଉ।
କେମିତି କଣ ହେଲା?
ପୁରା ଏମିତି ପାଖରେ ପୁରା ପେଷ୍ଟ ଫେଷ୍ଟ ମିଶିଗଲେ।
ପକେଇଛୁ ସ୍ୱଳ୍ପ ଆହୁରି ଦୌଡ଼ୁଛୁ, ମାଲ ମାଲ ସବୁ ଦୌଡ଼ୁଛୁ ପୁରା ଡାଇରେକ୍ଟ।
ଏବେ ଯିବ ବୋଲେ ସେଇଠି ତଳେ ତାଙ୍କେ ଅଛନ୍ତି, ଆମ ଭାଇଟା ଆଗେ ଅଛି।
ସିଧା ହିଁ ପଳେଇଲା ସେ ଟାନିଟା
ଅଛନ୍ତି ତାଙ୍କେ।
ତଳକୁ ତେନ୍ଦୁଲ ଗଛ ନାହିଁ, ସେ ଅଛନ୍ତି ସେ ଉପରେ ଯୋଉ ପଳାଇଲା ଆଉ ଗାଡ଼ି ପୁରା ଏମିତି ଗାଡ଼ି ଗଡ଼ିଦେଲୁ, ଆଉ କିଛି ନାହିଁ, ଗଡ଼ିଦେଲୁ, ଯେମିତି ଗଡ଼ିଦେଲୁ ଶୋଇ ପକେଇଲୁ, ପୁରା ଏମିତି ଚାଲି ପଡ଼ିଲା।
ମାନେ ହାତୀ ଗଲେ ତମେ ଶୋଇପଡ଼ିଲ?
ଆଉ କଣ କରିବୁ, ଉପାୟ ନାହିଁ ଆମର। ଭାଗ୍ୟ ଭଲ, କିଛି କରୁନି ଜଣାକା।
ପୁରା ସାଇଡରେ ଗଲା ଭାଇ।
ପୁରା ଏମିତି ପଡ଼ିଲା।
ତମେ
ପୁରା ଇଣ୍ଡିକେଟର ଲାଗିଛି, ସବୁ ଲାଗିଛି।
ହଁ।
ଆଉ ଆମର ନାହିଁ, ଆମେ ମରିଗଲୁ, ଆଉ କିଛି ନାହିଁ ଆଉ।
ତମେ ପୁରା ଡରିକିରି ପୁରା ଶୋଇଲ ନାଇଁ? ଯଦି ହଲଚଲ ହେଇଥାନ୍ତା ବୋଲେ?
ନା, ଡରି ନାହିଁ।
ନାଇଁ ଭାଇ, ହଲଚଲ ହେଇଥିଲେ ତ ବହୁତ ଅସୁବିଧା ହେଇଥାନ୍ତା।
କେବଳ ଗୋଟିଏ ଆଗେ ଗୁଡ଼ି ଅଛି, ଆଉ ଅଛନ୍ତି କେତେଟା ଗାଡ଼ି ଆବାଜ ପୁଣି ଲୋକର ଆବାଜ।
ସେଟା ଚପଲ ଯାଇଥିଲି, ପୁରା ଚପଲ ପାଇ ଯାଇଥିଲି।
ଓହୋ ହୋ, ମିଳିଲା?
କିଏ ମିଳିବ ତା କିଏ ନେଲା ସେ ଚପଲ ଛାଡ଼, କେବେ ମିଳେ ପିନ୍ଧିପାରିବା। ହାତୀ ବାବୁ ଯୋଉ ଡେଞ୍ଜର ଆଜ୍ଞା, କଣ।
ଏବେ 15 ବର୍ଷ ହେଲାଣି।
କେବେଲେ ଆପଣ ସକାଳ ଯାଏ ଆଇବେ, 10ଟା ପରେ ଆଗା ଏରିଆରେ।
ଆଉ ଗାଇସ୍, ଆଉ ଲୋକମାନଙ୍କ ତ କଥା ଶୁଣିଲେ ଆମେ ସମସ୍ତେ, ଆଉ ଆମେ ବେଗି ଉଠିକିରି ଦେଖିବାକୁ ପଳେଇ ଆଇଲୁ, 6ଟାରୁ ବାହାରି ପଳେଇ ଆଇଲୁ। କିନ୍ତୁ ଲୋକମାନେ କହିଲେ ଯେ 10ଟା ପରେ ହିଁ ଆସ, ଆଗରେ ଅଛନ୍ତି। ସତ କଥା, କାଲି ରାତିରେ ଇନସିଡେଣ୍ଟ ତାଙ୍କ ସହିତ ଘଟିଥିଲା, ମରୁ ମରୁ ବଞ୍ଚିଛନ୍ତି ତାଙ୍କମାନେ ମଧ୍ୟ। ଆଉ ଆମ ଦେଇକି କହିଲେ ସେଇଟା ଯାହା ଯାଆନ୍ତୁ ହେରି ବୋଲି କହିଲେ, ଆଉ ସେଥିପାଇଁ ଅଛନ୍ତି ଆଗରେ, ସେଥିପାଇଁ ଆମେ ରିଟର୍ନ ହେଇଯାଉଛୁ ଘରକୁ। ଆଉ କ'ଣ କରିବା? ଆଉ ନେକ୍ସଟ ଟାଇମ୍ ଆଉ ଥରେ କେତେବେଳେ ଆସିଲେ ଆପଣଙ୍କୁ ଦେଖାବୁ ଆଉ।
ପୁରା ଟପ୍ ଭ୍ୟୁଟା ଦେଖୁ ଆପଣଙ୍କୁ।
ହଁ, ପୁରା ତ ଉପରକୁ ଯାଇପାରିଲୁନୁ ଆଜି, ଆଉ ଅଧା ଆହୁରି କିଲୋମିଟରଟେ ରହିଗଲା, ଆଉ ଏଇଠୁ ରିଟର୍ନ ହେଇଯାଉଛୁ ଭାଇ। ନେକ୍ସଟ ଟାଇମ୍ ଆରଥର ଟପ୍ ଭ୍ୟୁ ଦେଖିବୁ। ଚାଲ, ବାଏ।